ଯଦି ନିଆଁ ଜଳେ, ଫଗୁଣରେ ଫୁଲ ମଉଳେ, ନଈ ତାର ନିଜ ବାଟେ ଫେରେ, ନା ଡୁବେ କୁହୁଡ଼ିରେ। ପୁନେଇ ପଖଳା ରାତି ଢାଳେ ଦୁନିଆରେ ତାତି, ପୁନେଇ ପଖଳା ରାତି ଢାଳେ ଦୁନିଆରେ ତାତି, କଇଁ ଖେଳେ ପାଇ ଖରା, ପ୍ରଜାପତି ଦିଏ ଧରା। ଅନ୍ତର ଖୋଜି ହୁଏ କାରଣ ପାଇଁ, କାରଣ ପାଇଁ କିଏ ସେ ଉତ୍ତରଦାୟୀ, କିଏ ସେ ଉତ୍ତରଦାୟୀ, କିଏ ସେ ଉତ୍ତରଦାୟୀ।
ଆପଣଙ୍କ ପ୍ରଡକ୍ଟ କ୍ୟାମ୍ପେନ୍ ସହିତ ମିଡ଼ିଆ ରିସର୍ଚ୍ଚ ବି ଆମେ କରିବୁ। ଆପଣ ତ ବ୍ରହ୍ମା ଭିଜନର ରେଟ୍ ଚାର୍ଟ ଦେଖିସାରିଥିବେ। ନା, ଓ ସରି, ଆମେ କମ୍ପ୍ରୋମାଇଜ୍ କରିପାରିବୁନି। ଆମର କ୍ୱାଲିଟି, ଆମର କ୍ରିଏଟିଭିଟି ଏସବୁ ହାମ୍ପର ହେବ। Okay, thank you.
Excuse me.
Yes.
Actually sir, ମୁଁ ଆଡ୍ ମେକିଂ ପାଇଁ କିଛି ବୁଝିବାକୁ ଆସିଥିଲି।
Oh, why not, please.
Thank you.
ମୁଁ ଆପଣଙ୍କ ପରିଚୟ ଜାଣିପାରେ କି?
Mister Ray, PRO, Vishakha Garments.
Glad to meet you, sir.
Same to you.
Vishakha ଗାର୍ମେଣ୍ଟସକୁ ଆମେ ଆଗରୁ ବହୁତ ଥର ଆପ୍ରୋଚ୍ କରିଛୁ, କିନ୍ତୁ ଆପଣଙ୍କ ପବ୍ଲିସିଟି ବଜେଟ୍ ଯୋଗୁଁ ଆମେ କାମ କରିପାରୁନୁ। ସେଥିପାଇଁ ଏପର୍ଯ୍ୟନ୍ତ କୌଣସି ବି ଆଡ଼୍ରେ ଆମେ କାମ କରୁନୁ ବିଶାଖା ଗାର୍ମେଣ୍ଟସର।
ହେଇଥାଇପାରେ ମିଷ୍ଟର ନାୟକ, କିନ୍ତୁ ମୁଁ ପିଆର ହେଇ ଜଏନ୍ କଲା ପରେ ପବ୍ଲିସିଟିକୁ ଇମ୍ପୋର୍ଟାନ୍ସ ଦେଇକି ମୁଁ ଏବେ ବଜେଟ୍ ଫିକ୍ସ କରିଛି। ଆମେ ମିଶିକି କାମ କରିବା।
ଅଫକୋର୍ସ, ଆଜିକାଲି ପବ୍ଲିସିଟି ବିନା ବ୍ରାଣ୍ଡ ଇମେଜ୍ ଏଷ୍ଟାବ୍ଲିଶ କରିବା ବହୁତ କଷ୍ଟ। ଏ ଦେଖନ୍ତୁ, ରୟାଲ ଗାର୍ମେଣ୍ଟସ୍ ଆଜି ଗାର୍ମେଣ୍ଟ କମ୍ପାନୀମାନଙ୍କ ଭିତରେ ସବୁଠାରୁ ଆଗରେ। The only reason is publicity. ସେମାନଙ୍କର ବ୍ରାଣ୍ଡକୁ ଆମେ ମାର୍କେଟରେ ଏଷ୍ଟାବ୍ଲିଶ କରିଦେଇଛୁ।
ଓକେ ମିଷ୍ଟର ନାୟକ, ଆପଣଙ୍କ ମଡେଲ ମିସ୍ ଦୀପାକୁ ଆମେ ବିଶାଖା ଗାର୍ମେଣ୍ଟସର ମଡେଲ ପାଇଁ ଚୁଜ୍ କରିଛୁ।
ଓ ସରି, ସେ ଅଲରେଡ଼ି ବୁକ୍ ହେଇସାରିଛନ୍ତି ରୟାଲ ଗାର୍ମେଣ୍ଟସ୍ ପାଇଁ।
ମାନେ?
ମାନେ ରୟାଲ ଗାର୍ମେଣ୍ଟସ୍ ପାଇଁ ବୁକ୍ ହେଇଯାଇଛନ୍ତି ଏକ୍ସକ୍ଲୁସିଭଲି। ସେ ରୟାଲ ଗାର୍ମେଣ୍ଟସର ଆଡ଼୍ କରିବେ।
କେତେ ଟଙ୍କାରେ?
5 ଲାକ୍ସ।
ମୁଁ ଆପଣଙ୍କୁ 6 ଲାକ୍ସ ଦେବି, 1 ଲାଖ ଏକ୍ସଟ୍ରା।
ହଉ, ଠିକ୍ ଅଛି, ମୁଁ ଚେଷ୍ଟା କରିବି ମ୍ୟାନେଜ୍ କରିବା ପାଇଁ। ହେଲେ ଆପଣ ପେମେଣ୍ଟ ଦେଇ କଣ୍ଟ୍ରାକ୍ଟ ସାଇନ୍ କରିବେ ତ? I think then I can manage.
ଆପଣ ଆଗେ ବୁକ୍ କରନ୍ତୁ ମିଷ୍ଟର ନାୟକ, ଆପଣଙ୍କ ପେମେଣ୍ଟ ଖୁବ୍ ଶୀଘ୍ର ଆପଣଙ୍କ ପାଖରେ ପହଞ୍ଚିବ। ଓକେ।
ମିଷ୍ଟର ରାୟ, ନିଅନ୍ତୁ, ଏଗ୍ରିମେଣ୍ଟରେ ସାଇନ୍ କରିଦିଅନ୍ତୁ।
Thank you sir. Mister Biswajit Roy Choudhury, ଦିନେ ନା ଦିନେ ମୁଁ ତ ବିଜନେସ୍ ଏମ୍ପାୟାରକୁ ମୋ ହାତ ମୁଠାକୁ ନେବି। ୟେସ୍।
ଆରେ, ତୁ କୁଆଡ଼େ ଯାଇଥିଲୁ? ଯେତେବେଳେ ହେଲେ ଖୋଜିଲା ବେଳକୁ ତୁ କେତେବେଳେ ହେଲେ ନଥାଉ। କୁଆଡ଼େ ଯାଇଥିଲୁ ଶୁଣେ?
ମତେ କ'ଣ ପାଇଁ ଖୋଜୁଥିଲେ ମମି?
ମୁଁ ତତେ ଖୋଜୁନଥିଲି, ତୋ ଡ୍ୟାଡି ତତେ ଖୋଜୁଥିଲେ।
କ'ଣ ପାଇଁ?
ଏଇ ତାଙ୍କ ଆପ୍ଲିକେସନଟା ନେଇକି ଟିକେ ତାଙ୍କ ଅଫିସରେ ଦେବା ପାଇଁ। ଆଜି ତାଙ୍କୁ ହଠାତ୍ ଟିକେ ପୋଲିସ ଷ୍ଟେସନ ଯିବାକୁ ପଡ଼ିଲା ତ, ସେଇଥିପାଇଁ।
ଡାଡି ପୋଲିସ ଷ୍ଟେସନ ଯାଇଛନ୍ତି କାହିଁକି?
ସେ ଇନ୍ସପେକ୍ଟର ମ ଅତି ଗୋଟେ ବାଜେ ଲୋକଟେ। ସେ ଇଣ୍ଟେନ୍ସନାଲି ଆଭା ପଛରେ କାହିଁକି ପଡ଼ିଛି ମୁଁ ବୁଝିପାରୁନି। ଆଜି ସେ ଆଭାକୁ ଥାନାକୁ ଡକେଇ ନେଇଛି।
କ'ଣ କହିଲ ମମି? ଆଭା ଏବେ ଥାନାରେ ଅଛି? ତାକୁ ପୋଲିସ ଧରି ନେଇଛି? ମୁଁ ଜାଣିଥିଲି ମମି, ଦିନେ ନା ଦିନେ ଏଇଆ ହବ ବୋଲି। ଏଇଟା କେତେ ଖରାପ କଥା କହିଲ ମମି।
ଏଥିରେ ଆଭାର କ'ଣ ଦୋଷ?
ମମି, ମୁଁ ତ କହୁନି ଆଭାର ଦୋଷ ବୋଲି। ମମି, ସବୁକିଛି ଜାଣି ଶୁଣି ବି ତାକୁ ଯଦି କିଛି କୁହା ନଯାଏ, ତାକୁ ମୁହଁ ଦିଆଯାଏ ଆଉ ତାକୁ ସପୋର୍ଟ କରାଯାଏ, ସିଏ ଭାବିବ ସେ ଯାହା କରୁଛି ସବୁ ଠିକ୍ କରୁଛି, ଆଉ ତାକୁ ସପୋର୍ଟ କରିବା ଲୋକ ବି ଅଛନ୍ତି।
ତା ମାନେ ତୁ ଇନଡାଇରେକ୍ଟଲି କହିବାକୁ ଚାହୁଁଛୁ ଯେ ମୁଁ ତାକୁ ସପୋର୍ଟ କରୁଛି, ମୁଁ ତାକୁ ମୁହଁ ଦଉଛି, ଏଇଆ ନା?
ସେ କଥା ତମେ ଜାଣିଥିବ ମମି, ମୁଁ କହିପାରିବିନି। ସେଦିନ ଲେଟ୍ ନାଇଟ୍ ଗୋଟେ ଗାଡ଼ି ବାଲି ଘରୁ ଫେରିଲା, ସେଦିନ ମୁଁ ତମକୁ କହିଲି, ତମେ ତ ବିଶ୍ୱାସ କଲନି, ଓଲଟି ତା ଆଗରେ ମୋତେ ଗାଳି ଦେଲ। ତାର ସାହସ ହେଲାନି, ତାକୁ କ'ଣ ହେଲା? ଆଉ ସିଏ ଭାବିଲା ମୋ ପାଇଁ ଫାଇଟ୍ କରିବା ମମି ଅଛନ୍ତି।
କ'ଣ କହିଲୁ? ମୁଁ ତାକୁ ଗାଳି ଦିଏନି, ମୁଁ ତାକୁ ଗାଇଡ୍ କରେନି, ତୁ ମତେ ବ୍ଲେମ୍ କରୁଛୁ?
ତମେ ଯଦି ସେମିତି ଭାବୁଛ, ମୁଁ କହିବି ହଁ, ଆଜି ଯାହା ସବୁ ଘଟିଯାଇଛି ତା ପାଇଁ ଦାୟୀ ହେଉଛ ତମେ। ଡାଡି ଯଦି ଥାନାକୁ ଯାଇ ତାଙ୍କ ସମ୍ମାନ ହରାଇଥାନ୍ତି, ସେଥିପାଇଁ ବି ଦାୟୀ ହେଉଛ ତମେ।
ତୋ ଡ୍ୟାଡି ମତେ ଏଥିପାଇଁ ଦିନେ ହେଲେ ଦାୟୀ କରିନାହାନ୍ତି, ତୁ ମତେ କହିପାରିଲ?
ଡାଡି ତମକୁ କିଛି କହନ୍ତିନି, କାରଣ ସେ ପାଟି ଝଗଡ଼ା ଏସବୁକୁ ଆଭଏଡ଼ କରିବାକୁ ଚାହାନ୍ତି। ତାଠୁ ନେଇ ତାଙ୍କୁ ଏସବୁ ଭଲ ଲାଗେ। ତା ଛଡ଼ା ତମକୁ କହିଲେ ତମେ କିଛି ବୁଝ?
ଏନଫ୍ ଅମିତ, ଏନଫ୍। ବହୁତ କିଛି ତୁ କହିଗଲୁଣି। ତୋ ଡ୍ୟାଡି ବୋଧେ ତତେ ଇନଷ୍ଟ୍ରକ୍ସନ ଦେଇଛନ୍ତି ମୋ ସାଙ୍ଗରେ ଏମିତି ବିହେଭ୍ କରିବା ପାଇଁ।
ସରି ମମି, ଡାଡି ଏତେ ମିନ୍ ନୁହନ୍ତି।
ନାଇଁ, ମିନ୍ ମୁଁ ମିନ୍, ସବୁ ଦୋଷ ମୋର। ତୋର ସାହସ କେମିତି ହେଲା ଅମିତ ମତେ ଏମିତି ବ୍ୟବହାର କରିବା ପାଇଁ? ତୁ ନିଜକୁ କଣ ବୋଲି ଭାବୁଛୁ? ହଁ, ମନେ ରଖ ଅମିତ, ଏମିତି ବିହେଭ୍ ମୁଁ ଆଦୌ ଟଲରେଟ୍ କରେନି। ଆଉ ମତେ ଯିଏ ଆକ୍ୟୁଜ କରେ ମୁଁ ତାକୁ ବିଲକୁଲ ସ୍ପେୟାର କରେନି, ସେ ଯିଏ ବି ହଉ।
ସରି ମମି।
ନୋ ସରି। ଆଜିଠୁ ତୁ ଗୋଟେ କଥା ମନେ ରଖ, ମୋ ସାଙ୍ଗେ ଆଉ ଦିନେ ହେଲେ ତୁ କଥାବାର୍ତ୍ତା କରିବୁନି।
କହିଲ ମମି ସରି ବୋଲି।
ତତେ ମୁଁ କହିଲି ନା, ଆଜିଠୁ ତୁ ମୋ ସାଙ୍ଗରେ ଦିନେ ହେଲେ କଥାବାର୍ତ୍ତା କରିବୁନି।
Mummy.
Please get out from here.
Deepa, Deepa,
Arun ଆସୁଛି। ଅରୁଣ, ମୁଁ ଏଇ ଜଷ୍ଟ ତମ କଥା ଭାବୁଥିଲି ଆଉ ତମେ ସାଙ୍ଗେ ସାଙ୍ଗେ ପଳେଇ ଆସିଲ। ମୁଁ ଭାବିଲା ମାତ୍ରକେ ତମେ ଟାଣି ହେଇକିନା ପଳେଇ ଆସୁଛ। ଦେଖିଲ ତ ମୋର ଭାବନାଟା କେତେ ଷ୍ଟ୍ରଙ୍ଗ।
ସତରେ ଦୀପା, ତମ ୱିଲ୍ ପାୱାରର କନସେପ୍ଟକୁ ନେଇକି ଗୋଟେ ଅଠା କମ୍ପାନୀର ବଢ଼ିଆ ଆର୍ଟଟେ ତିଆରି କରାଯାଇପାରିବ।
ଆଡ୍ଟା କରାଯାଇ ପାରିବ ଯେ ଗୋଟେ ପ୍ରୋବ୍ଲେମ୍ ଅଛି। କ'ଣ ପଚାରିଲ?
କ'ଣ
କମ୍ପାନୀଟା ବେଶୀ ଦିନ ଚାଲିବନି, ବୁଡ଼ିଯିବ। ଦେଖ, ତମ ଇଚ୍ଛା ହେଲା ତମେ ଆସିଲ, ପୁଣି ତମ ମନ କେତେବେଳେ ହବ ଝଟକିନା ପଳେଇବ। କେହି ଲୋକ ଅଠାଫଟା କିଣିବେନି ଆଉ।
ଠିକ୍ ଅଛି, କହିଲ ତମ ଫଟୋ ସେସନ୍ କେମିତି ହେଲା?
ଝକାସ ଦେଖିବ, ଫଟୋ ଆସିଲେ ମୁଁ ତମକୁ ନିଶ୍ଚୟ ଦେଖେଇବି।
ସେମିତି ବି ଫଟୋରୁ ତମେ ବହୁତ ସୁନ୍ଦର,
Thank you.
କିନ୍ତୁ ତମ ଚେହେରା ଚମକ ଆଉ ବ୍ୟୁଟି ମୋର କିଛି କାମରେ ଆସିବନି, ବରଂ କ୍ଷତି କରିବ।
ମାନେ?
ମାନେ ତମେ ରୟାଲ ଗାର୍ମେଣ୍ଟସ୍ ପାଇଁ ମଡେଲିଂ କରିବ ବୋଲି ଡିସିସନ୍ ନେଇସାରିଛ ନା?
ହଁ।
ପେମେଣ୍ଟ ନେଇସାରିଛ?
ନା, ସେମାନେ ସୁଟିଂ ପୂର୍ବରୁ ପେମେଣ୍ଟ କ୍ଲିୟର କରିଦେବେ।
ତାହେଲେ କଣ୍ଟ୍ରାକ୍ଟ କ୍ୟାନସଲ୍ କଲେ ତମର କିଛି କ୍ଷତି ନାହିଁ।
କଣ୍ଟ୍ରାକ୍ଟ ସାଇନ୍ କରି କ୍ୟାନସେଲ୍ କରିବା ପ୍ରଫେସନ୍ ପଏଣ୍ଟ ଅଫ୍ ଭ୍ୟୁରୁ ତ ଠିକ୍ ନୁହେଁ। ତଥାପି ତମେ କାହିଁକି ପଚାରୁଛ?
ଦୀପା, ମତେ ଆଗ କୁହ, ତୁମେ ତୁମ କଣ୍ଟ୍ରାକ୍ଟ କ୍ୟାନସଲ୍ କରିବ ନା ନାହିଁ?
ତମେ ଚାହୁଁନ ମୁଁ ମଡେଲିଂ କରେ ବୋଲି? ଠିକ୍ ଅଛି, ମୁଁ କରିବିନି।
ଆରେ, ତମକୁ ମଡେଲିଂ କରିବା ପାଇଁ କିଏ ମନା କଲା?
ତାହେଲେ?
ରୟାଲ ଗାର୍ମେଣ୍ଟସ୍ କାର ଜାଣିଛ?
କାହାର?
ବିଶ୍ୱଜିତ ରାୟଚୌଧୁରୀର। ଦୀପା, ମାର୍କେଟରେ ଆମ କମ୍ପାନୀ ମାନେ ବିଶାଖା ଗାର୍ମେଣ୍ଟସର ପ୍ରଥମ ପ୍ରତିଦ୍ୱନ୍ଦ୍ୱୀ କିଏ ଜାଣିଛ? Royal garments. ତମେ ସେଇ କମ୍ପାନୀର ମଡେଲିଂ କରିବା ପାଇଁ ଚୁକ୍ତିବଦ୍ଧ।
ଅରୁଣ, ମୁଁ ଏକଥା ଜମା ଜାଣିନଥିଲି।
ଜାଣିଲେ ବି କ'ଣ କରିବ? ତୁମେ ଆମ କମ୍ପାନୀ ବିରୁଦ୍ଧରେ କାମ କରିବ?
ନା ନା, ମୁଁ କ୍ୟାନସେଲ୍ କରିଦେବି।
ଭାବିଚିନ୍ତି କୁହ ଦୀପା, କାରଣ ପ୍ରଫେସନ୍ ପଏଣ୍ଟ ଅଫ୍ ଭ୍ୟୁରୁ ଏଇଟା ଠିକ୍ ନୁହେଁ।
ମୁଁ ସେସବୁ କିଛି ଜାଣିନି। ମୁଁ ବିଶ୍ୱଜିତ ରାୟଚୌଧୁରୀ କମ୍ପାନୀ ପାଇଁ ମଡେଲିଂ କରିବିନି। ମୁଁ ଏବେ ନାୟକକୁ ଫୋନ୍ କରୁଛି।
ଫୋନ୍ କରି କ'ଣ କହିବ?
କହିବି ସେ କମ୍ପାନୀ ପାଇଁ ମଡେଲିଂ କରିବିନି, ସିମ୍ପଲ।
ମୁଁ ଏଇ ସାଙ୍ଗେ ସାଙ୍ଗେ ବ୍ରହ୍ମା ଭିଜନରୁ ଫେରିଲି।
ତାପରେ?
Actually Deepa, I am very sorry. Without your permission ତୁମେ ଆମ କମ୍ପାନୀ ପାଇଁ ମଡେଲିଂ କରିବ ବୋଲି ମୁଁ ନାୟକକୁ କହି ଆସିଛି ଏବଂ ସେ ରାଜି ହେଇଯାଇଛି।
Done!
Thank you Deepa.
It's okay.
ସବୁ ବେକାର। ଭସା ମେଘକୁ ଦେଖି କ'ଣ କୁହୁଡ଼ିକି ଚିହ୍ନି ହବ? କୁହୁଡ଼ି ତ ମେଘ ହେଇସାରିବଣି। କେମିତି କହିବି ତାକୁ ଯେ ତାକୁ ମୋର ଖୋଜିବାର ଅଛି, ପାଇବାର ଅଛି, ବଢ଼େଇବାର ଅଛି। ତା ଅତୀତଟା ତ ଏଇଠି ଏ ମନରେ, ଏ ଆତ୍ମାରେ ଲାଖିକି ରହିଛି। ମୁଁ ତ ଚାହେଁ ତାକୁ ପାଇବି, ତାକୁ ଦେଖିବି, ତାକୁ ପଚାରିବି କୋଉଠି ଥିଲୁ, କେମିତି ଥିଲୁ। ହେଲେ ଯଦି ନ ପାଏ ତେବେ ଉତ୍ତରଦାୟୀ କିଏ ହବ?
ଆରେ ଭାଇ, ବୟସ ପ୍ରତି ନଜର ଦେ ନ ଦେ, ନିଜକୁ ଥରେ ଆଇନାରେ ତ ଦେଖ। ଏଯାଏ ଗୋଟିଏ ବି ପସନ୍ଦ ହେଲେନି। କ୍ରମଶଃ ଥୁଣ୍ଟା ପାଲଟି ଯାଉଛୁ, ଥୁଣ୍ଟା। ଫୁଲଙ୍କ ଧାଡ଼ିରେ ଠିଆ ହେଇ ଫଗୁଣକୁ ପାଇ ହୁଏନି ବନ୍ଧୁ। ଶୀଘ୍ର କାହାକୁ ଗୋଟେ ଚୁଜ୍ କର, ଅନ୍ତତଃ ଫଗୁଣଟା ଖାଲି ହାତରେ ଫେରିଗଲା ବୋଲି ଯେମିତି ଅଫସୋସ ନ ରହୁ।
ଜାଣିଛୁ, କାଲି ଗୋଟେ ବୃଦ୍ଧାଙ୍କ ଖପୁରୀ ଓପନ୍ କଲି। ଗୋଟେ ନିର୍ଦ୍ଦିଷ୍ଟ ପଏଣ୍ଟକୁ ନିରେଖି ଦେଖୁଛି ଦେଖୁଛି, ହଠାତ୍ ନର୍ମ ଗୁଡ଼ା ମୋତେ କହିଲେ, ଡକ୍ଟର ସତ୍ୟ, ତମ ଛୁରୀର ଆଘାତ ଆମକୁ ବହୁତ କଷ୍ଟ ଦେଉଛି। ମୁଁ ପଚାରିଲି, କିଏ, କାହିଁକି? କହିଲେ, ଆମେ ସବୁ ଅନୟୁଜ୍ଡ, ଅନଟଚ୍ଡ, କେହି ଛୁଇଁ ନାହାନ୍ତି ଆମ ମନକୁ।
ତୁ ସିଓର ସିଏ ଜଣେ ବୃଦ୍ଧା ଥିଲେ ନା ଏଇଭଳିଆ କେହି ଜଣେ କୁମାରୀ?
ସେଇଠି ତ ପ୍ରୋବ୍ଲେମ୍। ଦେହକୁ ଜୟ କରିଦେଲେ ମନ ସାମ୍ରାଜ୍ୟ ମିଳେନି ବେଟା। ବ୍ରେନ୍ ଓପନ୍ କରିକରି ବୃଦ୍ଧାଙ୍କର ଦେଖିଲି, ତାଙ୍କ ମାନସିକତାଟା କୁଆଁରୀ, ବଟ୍ ଦେହ ଫଗୁଣ ମଉଳି ଯାଇଛି। ଦେହକୁ ଗୁଡ଼ାଏ ଲୋକ ଜୟ କରିଛନ୍ତି, ହେଲେ ମନ ସାମ୍ରାଜ୍ୟକୁ କେହି ବି ଛୁଇଁ ନାହାନ୍ତି। ରିଏଲି ପ୍ୟାଥେଟିକ୍।
ତାମାନେ କ'ଣ କହିବାକୁ ଚାହୁଁ ତୁ? ଏଇ ରୂପସୀ ତରୁଣୀମାନଙ୍କ ମନର ସାମ୍ରାଜ୍ୟକୁ ଜୟ କରିବାକୁ ତୁ ପ୍ରମିସ୍ କରିଛୁ, ଆଉ ସେ ସାମ୍ରାଜ୍ୟର ଏରିଆକୁ ନ ପାଇ ତାଙ୍କୁ ରିଜେକ୍ଟ କରିଦେଉଛୁ?
ଆରେ ନାଇଁ ନାଇଁ ନାଇଁ, ଏମାନେ ସବୁ ହେଉଛନ୍ତି ମେଘ, ହେଲେ ମୁଁ ଖୋଜୁଛି ଗୋଟେ ଚିହ୍ନା କୁହୁଡ଼ି। ଜାଣିଛି, ଏ କୁହୁଡ଼ି ବାଦଲ ହେଇ କୋଉଠି ନା କୋଉଠି ଆକାଶରେ ଅଛି। ଆରେ ହେଇ, ତୁ ଜାଣିଛୁ, ଏ ଯେଉଁ କୁହୁଡ଼ି ହେଉଛି କୁଆଁରୀ, ଆଉ ଇଏ ମେଘ ହେଉଛି ଅବିଶ୍ୱାସ୍ୟ ଯୁବତୀ।
ଆଉ ତୁ ଏମାନଙ୍କ ପାଇଁ ଗୋଟେ ଉନ୍ମୁକ୍ତ ଆକାଶ, ନାଇଁ?
ମୁଁ ହେଉଛି ଗୋଟେ ଅଚିହ୍ନା ଆକାଶ। ତୁ କହିଲୁ, ଆକାଶଟା କ'ଣ ନୀଳ? ବଟ୍ ମୁଁ ସମସ୍ତଙ୍କ ଆଖିରେ ହେଉଛି ଗୋଟେ ନୀଳବର୍ଣ୍ଣ ପୁରୁଷ, ପ୍ରେମାସକ୍ତ ସତ୍ୟ, ଯୋଉଟା ଆଦୌ ସତ୍ୟ ନୁହେଁ। ଆଉ ସତ୍ୟଟା ହେଉଛି ଆକାଶଟା ହେଉଛି କଳା, ବ୍ଲାକ୍, କମ୍ପ୍ଲିଟ୍ ବ୍ଲାକ୍।
ହଁ, ତୋର ସବୁବେଳେ ଝିଅମାନଙ୍କ ସାଙ୍ଗରେ ଯେଉଁ ଭଳିଆ ବିହେଭିଅର, ଯେ କେହି ଭାବି ନେବ ତୁ ହଉଛୁ ସେମିତିଆ ଗୋଟେ ଲୋକ।
ଚରିତ୍ରର ନଷ୍ଟ ପୃଷ୍ଠାରେ ସ୍ଥାନ ପାଇଥିବା ସତ୍ୟ, ଏଇଆ ତ ଭାଇରେ। ତମେ ମାନେ ସବୁ କ'ଣ ବୁଝିବ? ଶୁଣ, ଖାଲି ଆଖିକୁ ଲାଗୁଥିବା ସବୁ ସତ ସତ ନୁହେଁ କି ସବୁ ମିଛ ମିଛ ନୁହେଁ। ମୁଁ ଚାହେଁ ମୋ ଚରିତ୍ରର ଏନସାଇକ୍ଲୋପିଡ଼ିଆ ସମସ୍ତେ ଦେଖନ୍ତୁ, ବଟ୍ କେହି ନଜର ଦେଲେନି। That is not my problem, that is their problem. ମୁଁ କ'ଣ କରିବି ଏଥିରେ? କିନ୍ତୁ ତାଙ୍କ ମନରେ ସୃଷ୍ଟି ହେଉଥିବା ଭ୍ରାନ୍ତ ଧାରଣା ପାଇଁ ମୁଁ ଉତ୍ତରଦାୟୀ ନୁହେଁ।
ମ୍ୟାଡ଼ାମ ନମସ୍କାର।
ନମସ୍କାର, ଆସନ୍ତୁ କୁମାର ବାବୁ, ବସନ୍ତୁ।
ମ୍ୟାଡ଼ାମ, ଆପଣ ଏମଡିଙ୍କ ଚାମ୍ବରରେ ନ ବସି ଏଠି ବସିଲେ ଯେ?
କୁମାର ବାବୁ, ଆପଣଙ୍କ MD office ଆସିପାରୁନାହାନ୍ତି ବୋଲି ମୋତେ ବାଧ୍ୟ ହେଇ ଆସିବା ପାଇଁ ପଡ଼ିଲା। ମୁଁ ଯଦି ତାଙ୍କ ଜାଗାରେ ବସିବି, ତାଙ୍କୁ ଅସମ୍ମାନ ହେବନି?
ମ୍ୟାଡ଼ାମ, ଆମ ଅଫିସର ସବୁ ସେକ୍ସନର ଷ୍ଟାଫ୍ ମାନେ ଆପଣଙ୍କୁ welcome କରିଗଲେ, ହେଲେ ଆକାଉଣ୍ଟ ସେକ୍ସନର କେହି ହେଲେ।
ମୁଁ ଏକ୍ଜାକ୍ଟଲି ସେଇ କଥା ପଚାରିବା ପାଇଁ ଆପଣଙ୍କୁ ଡାକିଥିଲି। ମୁଁ ଆଟେଣ୍ଡାନ୍ସ ରେଜିଷ୍ଟର ଦେଖୁଥିଲି, ପ୍ରାୟ ସବୁ ଷ୍ଟାଫ୍ ଆସିଛନ୍ତି, କିନ୍ତୁ ଆକାଉଣ୍ଟ ଅଫିସର କି କ୍ୟାସିୟର ଆସିନାହାନ୍ତି। ସେମାନେ ଛୁଟି ନେଇଛନ୍ତି କି?
ହଁ ମ୍ୟାଡ଼ାମ, ସେମାନେ ହଠାତ୍ ଏମିତି ଛୁଟିରେ ରହିଛନ୍ତି। ହେଲେ ମ୍ୟାଡ଼ାମ, ସେମାନେ ଆପ୍ଲିକେସନ ପଠେଇ ନାହାନ୍ତି।
ଦେହ ଖରାପ ଥିବ ବୋଧେ, କି କିଛି ପ୍ରୋବ୍ଲେମ୍ ଥାଇପାରେ।
ଯେତେ ଯାହା ହେଲେ ବି ମ୍ୟାଡ଼ାମ, ଆକାଉଣ୍ଟସ ଅଫିସର ଆବସେଣ୍ଟ ରହିଲେ ଆପଣଙ୍କୁ ଆକାଉଣ୍ଟସ ବୁଝେଇବ କିଏ?
ତା ଛଡ଼ା ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ହେଉଛି ଆମର ଟ୍ୟାକ୍ସ ଫାଇଲଟା ମିଳୁନି, ଏପର୍ଯ୍ୟନ୍ତ ରିଟର୍ଣ୍ଣ ଟ୍ୟାକ୍ସ ଦିଆଯାଇପାରୁନି। ଆପଣ କୁହନ୍ତୁ ମ୍ୟାଡ଼ାମ୍, ଏ ସମୟରେ ସେମାନେ ଅନୁପସ୍ଥିତ ରହିବାଟା କ'ଣ ଠିକ୍ ହେବ?
ଆଚ୍ଛା କୁମାର ବାବୁ, ଆକାଉଣ୍ଟସ୍ ଅଫିସରଟା କେମିତିକା ଲୋକ?
ଆପଣ ବଳେ ଜାଣିବେନି ମ୍ୟାଡ଼ାମ୍।
କୁମାର ବାବୁ, ସବୁବେଳେ ମୋ ପ୍ରଶ୍ନର ସିଧା ସିଧା ଉତ୍ତର ଦେବା ପାଇଁ ଚେଷ୍ଟା କରିବେ, କାହିଁକିନା ବିଜନେସ୍ ଚଳେଇବା ଆଉ ଅଫିସ୍ ସମ୍ଭାଳିବା ପାଇଁ ଯେତିକି ଦକ୍ଷତା ଦରକାର ସେତିକି ଦକ୍ଷତା ମୋ ପାଖରେ ନାହିଁ। ଏସବୁ ବିଷୟରେ ମୁଁ ବିଶେଷ କିଛି ଜାଣିନି। ଆପଣଙ୍କ MD ମଝିରେ ମଝିରେ ଯାହା କୁହନ୍ତି ସେତିକି ଖାଲି ମୁଁ ଶୁଣିଛି। ତେଣୁ ଆପଣମାନଙ୍କର ସମସ୍ତଙ୍କର ସାହାଯ୍ୟ ସହଯୋଗ ଦରକାର। ୟା ପରଠୁ ମୁଁ ଯାହା ପଚାରିବି ଆପଣ ସିଧା ସିଧା ଉତ୍ତର ଦେବେ।
ହଁ ମ୍ୟାଡ଼ାମ୍, ଆପଣ ଆଜି ଆମ ଅଫିସରେ ଜଏନ୍ କଲା ପରେ ଆମ ଅଫିସର ସମସ୍ତଙ୍କ ମନ ଭିତରେ ଗୋଟେ ନୂଆ ଆଶା ଖେଳି ଯାଇଛି ମ୍ୟାଡ଼ାମ୍। ସତରେ ସେମାନେ ଖୁବ୍ ଆଗ୍ରହର ସହିତ କାମ କରୁଛନ୍ତି। ହେଲେ ମ୍ୟାଡ଼ାମ୍, ସବୁ ଅଫିସରେ ଏମିତି କିଛି ଷ୍ଟାଫ୍ ଥାଆନ୍ତି ଯେଉଁମାନେ ନିଜେ ତ କିଛି କାମ କରନ୍ତିନି, ବରଂ ଅନ୍ୟକୁ କାମରେ ଡିଷ୍ଟର୍ବ କରନ୍ତି, ବହୁ ଅସୁବିଧା ସୃଷ୍ଟି କରନ୍ତି।
ସେମିତି ଯଦି କେହି ଥାଆନ୍ତି ତାହେଲେ ଆପଣ ନିର୍ଭୟରେ ଜଣାନ୍ତୁ, ଯାହା କରିବା କଥା ମୁଁ କରିବି।
ହଁ ମ୍ୟାଡ଼ାମ୍।
ଅଫିସରେ ଯାହା ସବୁ ପ୍ରୋବ୍ଲେମ୍ ଅଛି ଆପଣ ତ ଲେଖିକି ଦେଇଛନ୍ତି, ମୁଁ ଦେଖୁଛି ମୁଁ କ'ଣ କରିପାରିବି। ଆସନ୍ତୁ ଆପଣ।
ଆସୁଛି ମ୍ୟାଡ଼ାମ୍, ନମସ୍କାର।
ସବୁ ଶିଶିରର ନାହିଁ ପାହାନ୍ତି ପ୍ରୀତି, ସବୁ ସକାଳକୁ କେବେ ସରେ ନା ରାତି। ଲୁହ ପିଇଲେ ମରେ ନା ମନର ଶୋଷ, ସୁଖ ନୁହେଁ ଓଠ ଧାରେ ଚେନାଏ ହସ। ଆଖି ଯଦି ନିଦ ଭୁଲେ ମେଘରେ ବି ଘର ଜଳେ, ପାଣି ଧରେ କାଟିକାର ଆପଣାର ହୁଏ ପର। ଅନ୍ତର ଖୋଜି ହୁଏ କାରଣ ପାଇଁ, କାରଣ ପାଇଁ। କିଏ ସେ ଉତ୍ତରଦାୟୀ, କିଏ ସେ ଉତ୍ତରଦାୟୀ?